ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱାତିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆଉ ଗୋଟେ ନ୍ୟୁ ରେସିପି ନେଇକି ଆସିଛି। ତ ବହୁତ ସିମ୍ପଲ୍ ରେସିପିଟା, ବହୁତ କମ୍ ଟାଇମ୍ ମଧ୍ୟରେ ଆପଣମାନେ ବନେଇ ପାରିବେ। ବହୁତ ଜଲ୍ଦି ବି ବନିଯାଏ ଆଉ ମାନେ ବେଶୀ ପରିଶ୍ରମ ବି ଦରକାର ନାହିଁ। ତ ଆଜି ମୁଁ ବୋଇତାଳୁ ଫୁଲର ବଡ଼ାର ରେସିପିଟା ନେଇକି ଆସିଛି। ତ ଆକ୍ଚୁଆଲି ଆମ ବାଡ଼ିରେ ଡେଲି ମାନେ ବହୁତ ଲେଖା ବୋଇତାଳୁ ଫୁଲ ଫୁଟୁଛି, ଡେଲି ନିହାତି 10ଟା ତ ଫୁଟୁଛି। ତ ସେଇ ପାଇଁ ମୁଁ ଏଇ ରେସିପିଟା ନେଇକି ଆପଣମାନଙ୍କ ପାଇଁ ଆସିଛି। ଏଇ ରେସିପିଟା ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଖାଇବାକୁ ବି, ବହୁତ ମାନେ କ୍ରିସ୍ପି ବନେ। ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ଖାଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆମେ ଏଥର ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମା ବାଡ଼ିରୁ ବୋଇତାଳୁ ଫୁଲ ସବୁ ତୋଳି ଆଣିଛନ୍ତି। ତ ଏଠି ସେ ଭଲ ଭାବରେ ସେସବୁକୁ ବାଛି ଦେଉଛନ୍ତି। ତ ବୋଇତାଳୁ ଫୁଲ ଦେଖନ୍ତୁ, ତା ଭିତରେ ଗୋଟେ ୟେଲୋ କଲର୍ର ଅଛି ଜିନିଷଟା, ତ ସେଟାକୁ କାଢ଼ି ଦେଉଛନ୍ତି। ତାପରେ ନାଡ଼ିଟାକୁ ବି କାଢ଼ିଦେଲେ। ଏଠି ଦେଖନ୍ତୁ, ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲକୁ ପୂରେଇକି ତ ତାର ପାଖୁଡ଼ାକୁ ଭଲ ଭାବରେ ବନ୍ଦ କରିଦେଉଛନ୍ତି। ସେମିତିକା ସବୁ ଫୁଲକୁ ସେମିତିକା ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲକୁ ପୂରେଇକି ସେଇଭଳିଆ ବନ୍ଦ କରିଦେଉଛନ୍ତି। ଦେଖନ୍ତୁ, ଏଇଠି ଏଇ ଯେଉଁ କାଟୁଛନ୍ତି, ଏଇଗୁଡ଼ାକୁ ବୋଇତାଳୁ ଫୁଲର ଷଣ୍ଢା କୁହାଯାଏ। ତ ୟାକୁ ଛୋଟ ଛୋଟ କରିକି ସେ କାଟିକି ସେ ଲାଷ୍ଟରେ ସେଟାକୁ ଗୋଟେ ବଡ଼ା ଟାଇପ୍ର ବନାଯାଏ। ତ ସେଇଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗେ, ବହୁତ ମିଠା ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ସବୁ ସେଇ ବୋଇତାଳୁ ଫୁଲର ଷଣ୍ଢାକୁ ଭଲ ଭାବରେ ଏଠି କାଟି ନେଉଛନ୍ତି ସିଏ। ମା ଏଠି କିଛି ଅରୁଆ ଚାଉଳର ଚୁନା ତାକୁ ନେଇଛନ୍ତି। ଆପଣମାନେ ଚାହିଁଲେ ଏଠି ଅରୁଆ ଚାଉଳକୁ ବାଟିକି କିଛି ସମୟ ବତୁରେଇକି ପାଣିରେ, ତାପରେ ତାକୁ ବାଟିକି ବି ଶିଳରେ, ତାପରେ ବି ସେଟାକୁ ବି ୟୁଜ୍ କରିପାରିବେ। ତ ଆମ ପାଖରେ ଚୁନା ଥିଲା, ତ ସେଇଥିପାଇଁ ସେଟାକୁ ୟୁଜ୍ କରୁଛନ୍ତି। ଏଠି ମା ହାଫ୍ ଚାମଚ ହଳଦୀ ପାଉଡ଼ର ଦେଲେ, ତାପରେ ଲୁଣ ଦେଲେ, ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ଜିରା ଗୁଣ୍ଡ ଦେଲେ। ତାକୁ ପାଣିରେ ଏଠି ଭଲ ଭାବରେ ଗୋଳେଇ ନେଉଛନ୍ତି। ଦେଖନ୍ତୁ, ଭଲ ଭାବରେ ପୁରା ଗୋଳେଇ ନେବେ। ଏଟା ବେଶୀ ବହଳିଆ କି ବେଶୀ ପତଳା ହେବନି, ଏମିତିକା ହେଲେ କନସିଷ୍ଟେନ୍ସିଟା ଭଲ ହୁଏ। ତ ଦେଖନ୍ତୁ, ଏଠି ଗୋଟେ କରେଇ, ଲୁହା କରେଇ ଏଠି ୟୁଜ୍ କରାହେଇଛି। ଲୁହା କରେଇରେ ଟିକେ ଭଲ ଭାବରେ ହୁଏ। ତ ସେଠି ଟିକେ ସୋରିଷ ତେଲ ଟିକେ ଦେଇଛନ୍ତି। ତାପରେ ତାକୁ ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ତାପରେ ସେଇ ବୋଇତାଳୁ ଫୁଲକୁ ସେଥିରେ ଭଲ ଭାବରେ ପିଠଉରେ ବୁଡ଼େଇକି ତାପରେ ତାକୁ ଛାଣି ନେଉଛନ୍ତି। ତ ଦେଖନ୍ତୁ, ଏଠି ଭଲ ଭାବରେ ଆଗ ବୋଇତାଳୁ ଫୁଲକୁ ଧୋଇ ନେଉଛନ୍ତି, ତାପରେ ତାକୁ ମାନେ ପିଠଉରେ ଭଲ ମାନେ ବୁଡ଼େଇକି ତାପରେ ତାକୁ ଭଲ ଭାବରେ ଛାଣି ନେଉଛନ୍ତି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ହେଇଗଲାଣି, ତ ସେଇଥିପାଇଁ ସେଟାକୁ ସେ ଓଲଟେଇ ଦେଉଛନ୍ତି। ତ ଏଇ ବଡ଼ାଟା ବହୁତ ମାନେ ବୋଇତାଳୁ ଫୁଲ ବଡ଼ାଟା ବହୁତ କ୍ରିସ୍ପି ବନେ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଗରମ ଗରମ ଏଇଟା ଖାଇଲେ ବହୁତ ଭଲ ଲାଗେ। ୟାକୁ ଆପଣମାନେ ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନେ ବି ଏମିତିକା ବୋଇତାଳୁ ଫୁଲ ବଡ଼ାର ରେସିପିଟା ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଏଇ ରେସିପିଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।